ଚିହ୍ନା ବେମାରୀ ମାଡି ଆସୁଥିବ, ଚିହ୍ନା ତ ପଡ଼ିବ। କି ହେଲା କି ହେଲା ବୋଲି କୁହା କହି ବୈନ ହରିବେ। କହିଲେ କି ହେଲା? କି ହେଲା? କି ହେଲା? ସେ ରୋଗ ମାରିଲା।
ଅଚିହ୍ନା ବେମାରୀରେ।
ଉଜାଣି ଯମୁନା ବହି ଆସୁଥିବ, କେହି ଅନ୍ତ ନଯିବ। ମହାକାଳ ହେଲା ବୋଲି ଜନରବ ଉଜାଣି ଯମୁନା ମାରି ଆସିବ।
ମାରି ଆସିବ।
କିରେ, କିଛି ନାହିଁ, କୁଆଡୁ ନାହିଁ, କିଛି ନାହିଁ, ରୋଗ ନାହିଁ, ବୈଶାଖ ନାହିଁ, ସେ କଣ ପାଣି ହେଇଯାଉଛି?
ପାଣି ହେଇଯାଉଛି।
ଆରେ କଣ ଆରେ ହେଲା ଏମିତି କଣ? ଉଜାଣି ଯମୁନା।
ଗୋଡ଼ ଆଡୁ ପାଣି ହେଲା।
ଭିତରେ ହବ, ପେଟ ଭିତରେ ବି ହବ।
ଏମିତି କଣ ସାରେ?
ଦେଖିଥିଲେ ଯେତିକ ବୟୋଜ୍ୟେଷ୍ଠ ବସିଛ ବା ପିଲାଙ୍କ କଥା ତ ଛାଡ଼, ତଥାପି ଯେତିକି ଦିନ ହେଲା ହେତୁ ପାଇଲେ ଘର କାନ୍ଥରୁ ସବୁ ପାଣି ବୋହିଲା, ଚଟାଣ ସବୁ ଓଦା।
ପକା ଘର ସବୁ।
ଉଜାଣି ଯମୁନା।
ଯମୁନା।
ଇଏ ଗୋଟିଏ ଗୋଟିଏ ସଂକେତ।
ହଁ, ଘର ପକା।
ଆଗରୁ ଇଏ ବିଜ୍ଞାନ କହୁଥିଲା ନା କମ୍ପ୍ୟୁଟର କହୁଥିଲା ଏମିତି ହବ?
ନା, ଇଏ ଯୋଉ ବର୍ଷା ଝିପିଝିପି ହେଲା।
ଇଏ ଯୋଉ ବର୍ଷା ଝିପିଝିପି ହେବା ପରେ ସବୁ କାନ୍ଥରୁ ପାଣି, ସବୁ ଚଟାଣ ଓଦା, ମାର୍ବଲ ଉପରେ ପାଣି ଠିଆ ହେଲା।
ଆମର ସେମିତି ହେଲା।
ଉଜାଣି ଯମୁନା।
ହଁ, ଏମିତି ହେଲା।
ମହାପୁରୁଷ କହିଥିଲେ ଉଜାଣି ଯମୁନା ବହିବ।
ବହିବ।
ଜଳର ଭଣ୍ଡାର ସ୍ତର ଉପରକୁ ଉଠିଲା।
କଣ ଯେମିତି?
ର।
କାହିଁ ଏମିତି ହେଲା?
ଆମେ ତ ତା ଉପରେ ଅଛୁ, ସେ ଆମ ତଳେ ଅଛି। ଉପରୁ କାହିଁ ସେ ଉଠିଲା?
ସେ କଣ ଉଠିଲା କାହିଁ?
ଉଠିଲା? ଆଉ ଆମେ ତା ସମ୍ମାନ ରଖୁନୁ।
ରଖୁନୁ ବା ଆମେ।
କଣ ରଖୁନୁ?
କଣ ଆମେ ସମ୍ମାନ ରଖୁନୁ? କଣ ଆଉ ଆମେ କଣ ଖରାପ କରିଛୁ?
ଜଳ ଗୋଟିଏ କ୍ଷୀର ସମୁଦ୍ର।
ହଁ, କ୍ଷୀର ସମୁଦ୍ର। କ୍ଷୀର ସମୁଦ୍ର।
କ୍ଷୀର ସମୁଦ୍ର ହେଉଛି ଶାନ୍ତ।
ଶାନ୍ତ, ହଁ।
ସେଥିରେ ପ୍ରଭୁ ଲୀଳା କରି ଛାଡ଼ି ଶୟନ କରନ୍ତି।
ହଁ, ଲୀଳା ସେଠି ଶୁଅନ୍ତି ଆଉ।
ସେଠି କିଛି କୌଣସି ଶବ୍ଦ ନାହିଁ।
ନାଇଁ, ସେଟା ଶାନ୍ତ ଜାଗା।
ଶାନ୍ତ ଜାଗା ହେଉଛି ସମୁଦ୍ର।
ହଁ, ସେଠି ପ୍ରଭୁ ଶୁଅନ୍ତି।
ପ୍ରଭୁ ଶୁଅନ୍ତି, ଶୟନ କରନ୍ତି। ଆମେ ସେ ସମୁଦ୍ରକୁ ଶାନ୍ତ ରଖୁଛୁ ତ? ରଖୁଛୁ ତ?
କାହିଁ, ଆମେ କଣ ଅଶାନ୍ତି କରିଛୁ?
ଯେତେ ବୈଜ୍ଞାନିକ ବାହାରିଲେ ସବୁ ଫିଙ୍ଗିଲେ ସେଇ ସମୁଦ୍ର ଭିତରେ।
ସବୁ ଫିଙ୍ଗିଲେ।
ବୈଜ୍ଞାନିକକୁ ତମେ କହୁଛ କାହିଁକି ମାରଣାସ୍ତ୍ର କର? ଯେତେବେଳେ ପୃଥିବୀ ଧ୍ୱଂସ କରିବା ଭଳି ଅସ୍ତ୍ର ପରମାଣୁ ତିଆରି ହେଇଗଲା, କହୁଛନ୍ତି ବିଶ୍ୱ ଶାନ୍ତି କର। ତାକୁ ତିଆରି କରିବାକୁ କହିଲ କାହିଁକି?
ପରୀକ୍ଷା କର।
ପରୀକ୍ଷା କୋଉଠି ହବ? ନା, ଯିଏ ଇଏ ବିଶ୍ୱକୁ ଜଳ ଯୋଗାଉଛି, ଜୀବନ ଯୋଗାଉଛି, ତାରି ଗର୍ଭକୁ ପକା।
ଆଉ ସେଠି ନହେଲେ ନା ପଦାରେ ପଡ଼ିଲେ ଲୋକ ମରିଯିବେ।
ଯେ ସେଠି ଯେ ଲୋକ ଏଟା କେତେ ମରୁଛନ୍ତି, ଯିଏ ଲୋକକୁ ବଞ୍ଚଉଛି ତମେ ତ ତା ଗର୍ଭରେ ତାକୁ ମାରୁଛ। ସେ ଦୂଷିତ। ଲୁଣି ଜଳ ବାଷ୍ପୀକରଣ, ସୂର୍ଯ୍ୟଙ୍କ କିରଣରେ ବାଷ୍ପୀକରଣ ହୋଇ ବାୟୁମଣ୍ଡଳରେ ଛାଣି ହେଇ ବର୍ଷା ହୁଏ। ସେ କଣ ଲୁଣି ବର୍ଷା ହୁଏ କି?
ନାଇଁ, ଲୁଣି ବର୍ଷା ହୁଏ।
ଦେଖନ୍ତୁ କି ଶକ୍ତି ଦିଏ ସମୁଦ୍ର ଆମ ପାଇଁ। କୁଜଙ୍ଗର ଷଣ୍ଢ ରାଜାଙ୍କ ରାଣୀ।
ଷଣ୍ଢ ରାଜା ରାଣୀ ଜାଣିଛୁ?
ପୁରୀ ଆସିଥିଲେ। କୁଜଙ୍ଗରୁ ଇଏ ଜଗନ୍ନାଥଙ୍କ ବ୍ରହ୍ମ ଆସିଛି ନା?
ଷଣ୍ଢ ରାଜାଙ୍କ ରାଣୀ ତୁ ଜାଣି?
ରତ୍ନାବତୀ।
ରତ୍ନାବତୀ ବା ତୁ କଣ
ସମୁଦ୍ର କୂଳରେ ଛିଡା ହେଇଛନ୍ତି ପ୍ରତାପରୁଦ୍ର ଦେବଙ୍କ ସମୟ।
ସମୟ।
ପ୍ରତାପରୁଦ୍ର ଦେବ ଛିଡା ହେଇଛନ୍ତି, ଶରଧା ତାଙ୍କ ରାଣୀ ଛିଡା ହେଇଛନ୍ତି, ରତ୍ନାବତୀ ଛିଡା ହେଇଛି, କୁଜଙ୍ଗ ରାଜା ଷଣ୍ଢ ରାଜା ସେ ଠିଆ ହେଇଛନ୍ତି। ସମୁଦ୍ରକୁ ଅନେଇଲେ ରତ୍ନାବତୀ। କହିଲେ, ମଣିମା, ଏ ସମୁଦ୍ର ତ ଲୁଣି।
ମଣିମା, ଲୁଣି।
ଇଏ ଜୀବନ ବଞ୍ଚଉଛି ଏ ସମୁଦ୍ର।
ସମୁଦ୍ର, ହଁ।
ସମୁଦ୍ର ନଥିଲେ ଆମେ ପାଣି ପାଆନ୍ତେ?
ସମୁଦ୍ର ନଥିଲେ ଏତେ ପାଣି କୋଉଠି ଆସିବ?
ସମୁଦ୍ର ବାଷ୍ପୀକରଣ ହୁଏ।
ବାଷ୍ପୀକରଣ ନହେଲେ ଆଉ ଜଳ କୋଉଠି?
ସେ ବାଷ୍ପୀକରଣରେ ଆପଣ ଲୁଣ ପାଣି ଆଣିକିରି ବସେଇ ଦିଅନ୍ତୁ, ଲୁଣ ଛା ଲୁଣ ରହିଯିବ, ଜଳ ଯାକ ବାଷ୍ପ ହେଇଯିବ। ତେଣୁ ରତ୍ନାବତୀ କହିଲେ, ସେବାରେ ଦେଇ ଜୀବନ କରୁଥାଏ ବିଚରଣ। ଏ ଯୋଉ ମାରଣାସ୍ତ୍ର ପଡୁଛି, ଏଗୁଡାକ ବାଷ୍ପ, ବିଷାକ୍ତ ବାଷ୍ପ ତା ଦେହରେ ମିଶିଲା।
ମିଶିଲା।
ଗାଁ ଗାଁ ଟ୍ୟୁବୱେଲ ବସିଲା, ପୁଣି ବାହାରିଲା ଅଡୁଆ ବାହାରିଲାଣି। ଟ୍ୟୁବୱେଲ ପାଣି ବି ବିଷାକ୍ତ, ତାକୁ ନାଲି ରଙ୍ଗ କରି ବନ୍ଦ କର।
ବନ୍ଦ କର, ବନ୍ଦ କର ତାକୁ।
କିନ୍ତୁ ମୂଳ କୋଉଠି କେହି ଧରୁନାହାନ୍ତି।
ନାଇଁ।
ମୂଳ ସମୁଦ୍ରରେ ଯେଉଁ ମାରଣାସ୍ତ୍ର ପ୍ରୟୋଗ ହଉଛି, ସେ ସମୁଦ୍ର ଜଳ ସବୁ ଯାଉଛି ଜଳ।
ଚାରିଆଡ଼େ ସବୁ ଜଳ।
କେତେ ରୋଗ ଆହୁରି ହବ ଯଦି ମାରଣାସ୍ତ୍ର ସମୁଦ୍ରରେ ଫିଙ୍ଗିବା ବନ୍ଦ କରାଯାଆନ୍ତା, ଜଳବାୟୁ ଦୂଷିତକୁ ବିଶୁଦ୍ଧ
ହୁଅନ୍ତା, ଆଉ ବିଶୁଦ୍ଧ ହୁଅନ୍ତା।
ବିଶୁଦ୍ଧ ହୁଏ କେତେ ବାଟରେ? ସୂର୍ଯ୍ୟ କିରଣ ଏକ ଆଉ ଏ ଯଜ୍ଞ ଧୂମ୍ର ଏଇ ପଡ଼ିଲେ ଜଳବାୟୁ ବିଶୁଦ୍ଧ ହୁଏ।
ବିଶୁଦ୍ଧ ହୁଏ।
ଏବେ ତ ମାରଣାସ୍ତ୍ର ଉପରେ ମାରଣାସ୍ତ୍ର, ବିଜ୍ଞାନ ଉପରେ ବିଜ୍ଞାନ, ସବୁ ଚାଲୁଛି। ଆଉ ତମେ ବିଶୁଦ୍ଧ ଆସିବ କୋଉଠୁ?
ଆଉ ବିଶୁଦ୍ଧ ବେଳ ଅଛି ଆଉ?
ଆଉ ବେଳ ଅଛି ନା?
ନା।
ଆପଣ।